ଗଜଲକ୍ଷ୍ମୀ ପୂଜା ପାଇଁ ସଜାଇ ହୋଇଛି କେନ୍ଦ୍ରାପଡ଼ା ସହର। ଏଥର ସହରରେ 67ଟି ମେଢ଼ ହେଉଥିବା ବେଳେ ଆଖପାଖ ଅଞ୍ଚଳ ମିଶି ମୋଟ 200ଟି ମେଢ଼ରେ ଗଜଲକ୍ଷ୍ମୀ ପୂଜା ପାଇବେ। ସେଇଥିପାଇଁ ଆୟୋଜକ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ପ୍ରସ୍ତୁତ।
ଆସୁଛି ଗଜଲକ୍ଷ୍ମୀ ପୂଜା। ଚଳଚଞ୍ଚଳ କେନ୍ଦ୍ରାପଡ଼ା ସହର। କେଉଁଠି ମଣ୍ଡପ ତ ଆଉ କେଉଁଠି ତୋରଣ ବନ୍ଧା ଚାଲିଛି। ଏପଟେ ମାଆଙ୍କ ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ କାରିଗର। ଗଜଲକ୍ଷ୍ମୀ ପୂଜାକୁ ଆଉ 4 ଦିନ ଥିବାବେଳେ ସେମାନେ ଦିନରାତି ଲାଗିଛନ୍ତି ମୂର୍ତ୍ତି ତିଆରିରେ। ସେପଟେ ଚଳିତ ବର୍ଷ ପୂଜାକୁ ସରସ, ସୁନ୍ଦର ଓ ଆକର୍ଷଣୀୟ କରିବା ପାଇଁ ଆୟୋଜକମାନେ ମଧ୍ୟ ପ୍ରସ୍ତୁତ। ଆସନ୍ତା 5 ତାରିଖ ସନ୍ଧ୍ୟାରେ କଳସ ବୁଡ଼ାଯାଇ କୁମାର ପୂର୍ଣ୍ଣିମା ପୂଜା ଆରମ୍ଭ ହେବ।
ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ତାପରେ ପ୍ରସାଦ ବଣ୍ଟନ ହେବ। ସାଜସଜା ଉପରେ ବହୁତ ପ୍ରାଧାନ୍ୟ ଦେଇଛୁ। ତାପରେ LED light ଆମର ଆସିବ ଜଟଣୀରୁ। ଇଲେକ୍ଟ୍ରୋନିକ୍ ଆଇଟମ୍ ଉପରେ ବହୁତ ପ୍ରାଧାନ୍ୟ ଦେଇଛୁ ଆମେ।
ମୂର୍ତ୍ତି ଆପଣ ଦେଖୁଛନ୍ତି, ସରିବା ସରିବା ଉପରେ ହେଲାଣି। ଖାଲି ଠାକୁରଙ୍କର ଗହଣା ଫଣା ଲାଗିବ, ତାପରେ ଲାଇଟ୍ ଫାଇଟ୍ କାମ ଚାଲିଛି, ଇଏ ଚାଲିଛି। ଆମର 5 ତାରିଖରେ ମା ଲକ୍ଷ୍ମୀଙ୍କର ମାନେ ପୂଜା, ସନ୍ଧ୍ୟା 6ଟାରେ, 5:30 ବେଳେ କଳସ ଯାତ୍ରା ହେବ, ତାପରେ ପୂଜା ଆମର ଆରମ୍ଭ ହେବ।
ମୂର୍ତ୍ତି କାମ ପ୍ରାୟ ବାରଣା କାମ ଆମେ ସାରି ସାରିଲୁଣୁ, ଆଉ ଅଳ୍ପ କାମ ଅଛି। ଠିକ୍ ପୂଜା ବେଳକୁ ଠିକ୍ ଠାକ୍ ସବୁ ସରିଯିବ।
ଚଳିତ ବର୍ଷ କେନ୍ଦ୍ରାପଡ଼ା ସହରରେ 67ଟି ଓ ଆଖପାଖ ଅଞ୍ଚଳ ମିଶି ପ୍ରାୟ 200ଟି ସ୍ଥାନରେ ଲକ୍ଷ୍ମୀ ପୂଜା ଆୟୋଜିତ ହେବ। ତେଣୁ ପୂଜାକୁ ଶୃଙ୍ଖଳିତ କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ଯୋଜନା ପ୍ରସ୍ତୁତ କରିସାରିଲେଣି। ପୂଜା 7 ଦିନ ଓ ଭସାଣି 2 ଦିନ ବ୍ୟାପକ ପୋଲିସ ମୁତୟନ ହେବେ। ଏଥିପାଇଁ ସହରରେ 5ଟି ଆଉଟପୋଷ୍ଟ କରାଯିବ ଏବଂ ପୂର୍ବରୁ ଗଜଲକ୍ଷ୍ମୀ ପୂଜାରେ କାର୍ଯ୍ୟ କରିଥିବା ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କୁ ନିୟୋଜିତ କରାଯିବ ବୋଲି ଏସ୍ପି କହିଛନ୍ତି।
ଜିଲ୍ଲାରେ 67 ମେଢ଼ ଅଛି, ବହୁତ ଲୋକ ବି ଗ୍ୟାଦରିଂ ହେବେ। ସେ ଆଖି ଆଗେ ଦେଖିକି ଆମର ହୋମଗାର୍ଡ଼ସ୍, କନେଷ୍ଟବଳ, ଅଫିସର୍ସ ବାହାରୁ ଆମେ ଆମର ଯେତିକି ଅଫିସର ଅଛନ୍ତି, ତା ସହିତ ଜିଲ୍ଲା ବାହାରୁ ମଧ୍ୟ ଅଫିସର ଆମେ ନିୟୋଜିତ କରାଇବୁ। ୱାନ୍ ୱେ ଟ୍ରାଫିକ୍ ପ୍ରତି ଆମେ ବେଶୀ ଧ୍ୟାନ ଦେବା, ଯେମିତି ସୁରୁଖୁରୁରେ ଗାଡ଼ି ଯାଇପାରିବ, ଲୋକମାନେ ଯାଇପାରିବେ।
ଗଜଲକ୍ଷ୍ମୀ ପାଖେଇ ଆସିଲେ କେନ୍ଦ୍ରାପଡ଼ାର ପୂଜା ମଣ୍ଡପର କର୍ମକର୍ତ୍ତାମାନେ ତତ୍ପର ହୋଇ ଉଠନ୍ତି। ନିଜ ପୂଜା ମଣ୍ଡପକୁ କେତେ ସରସ ସୁନ୍ଦର କରି ସଜାଇବେ ଏବଂ ଲୋକଙ୍କୁ 7 ଦିନର ପୂଜା ଚମକାଇବେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଶୁଭସଙ୍ଗ ସହିତ ପ୍ରଭାତ ପରିଡ଼ା, ଓଟିଭି।